ବେଲପାହାଡ଼ ରେଳ ଷ୍ଟେସନରେ ଆଉ ଚାରୋଟି ଟ୍ରେନ୍ର ରହଣିକୁ ମଞ୍ଜୁରୀ ପ୍ରଦାନ କଲା ରେଲୱେ ବୋର୍ଡ। ବହୁ ଦିନରୁ ବେଲପାହାଡ଼ ରେଳ ଷ୍ଟେସନରେ ଟ୍ରେନ୍ ରହଣି ପାଇଁ ଦାବି ହୋଇ ଆସୁଥିଲା। ଏନେଇ ରେଳ ରୋକ ଆନ୍ଦୋଳନ ମଧ୍ୟ ହୋଇଥିଲା। ବିଭିନ୍ନ ଅଧିକାରୀ, ନେତା, ମନ୍ତ୍ରୀଙ୍କୁ ଟ୍ରେନ୍ ରହଣି ପାଇଁ ଦାବିପତ୍ର ଦିଆଯାଇଥିଲା। ତେବେ ଆଜି ରେଲୱେ ବୋର୍ଡ ବେଲପାହାଡ଼ ରେଳ ଷ୍ଟେସନରେ ଚାରୋଟି ଟ୍ରେନ୍ ରହଣି ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ରେଳ ବିଭାଗ ପକ୍ଷରୁ ମଞ୍ଜୁରୀ ମିଳିବା ପରେ ଝାରସୁଗୁଡ଼ା ସାର୍କିଟ୍ ହାଉସ୍ଠାରେ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ ବେଲପାହାଡ଼ ଲଖନପୁର ରେଳ ୟୁଜର ଫୋରମର ସଦସ୍ୟମାନେ ସାକ୍ଷାତ କରିଥିଲେ। ସାଂସଦ ସୁରେଶ ପୂଜାରୀଙ୍କୁ ସାକ୍ଷାତ କରି ସେମାନେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବେଲପାହାଡ଼ ରେଳ ଷ୍ଟେସନରେ ବିଭିନ୍ନ ଟ୍ରେନ୍ ରହଣି ପାଇଁ ବରଗଡ଼ ସାଂସଦ ସୁରେଶ ପୂଜାରୀ ପ୍ରୟାସ କରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅବଗତ କରାଇବା ପରେ ଷ୍ଟେସନରେ ମୁମ୍ବାଇ ହାୱଡ଼ା ଟ୍ରେନ୍, ରାଜେନ୍ଦ୍ର ନଗର ସାଉଥ ବିହାର ଏକ୍ସପ୍ରେସ୍, ଟାଟାନଗର ଇତୱାରୀ ଏକ୍ସପ୍ରେସ୍, ଟାଟାନଗର ବିଲାସପୁର ଏକ୍ସପ୍ରେସ୍ ରେଳ ବିଭାଗ ପକ୍ଷରୁ ରହଣି ପାଇଁ ଅନୁମତି ଦେଇଛି। ଏହାପରେ ବେଲପାହାଡ଼ ଅଞ୍ଚଳର ଲୋକେ ଆନନ୍ଦିତ ଥିବା ନଜରକୁ ଆସିଛି, କାରଣ ତାଙ୍କର ଦୀର୍ଘଦିନର ଦାବି ଓ ପ୍ରୟାସ ଆଜି ସତ ହୋଇଛି।
ରେଳ ମନ୍ତ୍ରାଳୟ ତରଫରୁ ଏହି ଚିଠି ମୋର ପ୍ରାପ୍ତ ହୋଇଛି, ଯେଉଁ ଚିଠିରେ ଉଲ୍ଲେଖ କରାହେଇଛି ଯେ ରେଳ ମନ୍ତ୍ରୀଙ୍କର ଆଦେଶ ଯେ ଚାରୋଟି ପେୟାର ଅଫ୍ ଟ୍ରେନ୍ 1,000 18413/14 ଟ୍ରେନ୍, 12,809 ମୁମ୍ବାଇ ହାୱଡ଼ା ମେଲ୍, ଏଇଟା ବେଲପାହାଡ଼ରେ ତାର ରହଣି ହେବ। ଦ୍ୱିତୀୟ ଟ୍ରେନ୍ ହେଲା 13,287 ଦୁର୍ଗ ରାଜେନ୍ଦ୍ର ନଗର ସାଉଥ ବିହାର ଏକ୍ସପ୍ରେସ୍, ଏହାର ମଧ୍ୟ ରହଣି ବେଲପାହାଡ଼ରେ ହେବ। ଏବଂ ତୃତୀୟ ଟ୍ରେନ୍ ହେଲା 18,109 ଟାଟାନଗର ଇଟୱାରୀ ଏକ୍ସପ୍ରେସ୍, ତାର ମଧ୍ୟ ରହଣି ବେଲପାହାଡ଼ରେ ହେବ। ଏବଂ 18,113 ଟାଟାନଗର ବିଲାସପୁର ଏକ୍ସପ୍ରେସ୍, ଏହାର ମଧ୍ୟ ରହଣି ବେଲପାହାଡ଼ରେ ହେବ। ତେଣୁ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ସମସ୍ତ ଶ୍ରେୟ ସାମଗ୍ରିକ ଭାବରେ ରେଲ ୟୁଜର୍ସ ଫୋରମର ଯେଉଁ ଯୁବ କାର୍ଯ୍ୟକର୍ତ୍ତା ସହଯୋଗୀମାନେ ଆମର ଅଛନ୍ତି, ସେମାନଙ୍କୁ ମୁଁ ଦେଉଛି। ସେମାନଙ୍କର ପ୍ରୟାସ ସଫଳ ହେଲା। ଚାରିଟା ଟ୍ରେନ୍ ଅତି ନିକଟ ଭବିଷ୍ୟତରେ ବେଲପାହାଡ଼ରେ ରହଣି ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.